Yogesh Narayan Das.
Hi friends, good evening. ତ ଆମମାନେ ଆଜି ଆସିଛୁ କାର୍ଡ୍ରମ୍ ପିଲାମାନଙ୍କୁ ନେଇକି। ପିଲାମାନେ ଖେଳିବେ ଆଜି। ମୋର ପୁତୁରା ଦୁଇ ଜଣ, ହଁ, ପିକୁନ ବି ଆସିଛି, ବଟ୍ ପିକୁନ ପାଇଁ ଆଲାଉ ନାହିଁ। 7 ବର୍ଷରୁ ଷ୍ଟାର୍ଟ ହେଉଛି ଇନଡୋର୍ ଖେଳିବା ପାଇଁ। ଇନଡୋର୍ରେ କାର୍ ରେସିଂ କରିପାରିବେ ଯେଉଁମାନଙ୍କୁ 13 ବର୍ଷ ପର୍ଯ୍ୟନ୍ତ। 14 ବର୍ଷ ପରେ ସେମାନେ ଆଲାଉ ଅଛି ବାହାରେ ଆଉଟଡୋର୍ ଖେଳିବା ପାଇଁ। ତ ମୋ ବଡ଼ ପୁତୁରା ଯେ, ସେ ଏବେ ଆଉଟଡୋର୍ ଖେଳିବ। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ରେଜିଷ୍ଟ୍ରେସନ୍ ଏବେ କରିବାକୁ ପଡ଼ୁଛି। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ସେମାନେ ତାଙ୍କୁ ଡ୍ରେସ୍, ସୁଜ୍ ଏସବୁ ଦେବେ, ପ୍ରୋଭାଇଡ଼ କରିବେ। ତ କେମିତି କ'ଣ ଖେଳୁଛନ୍ତି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିବ।
ପିଲାମାନେ ମାଇନର ଅଛନ୍ତି, ତ ଆଜ୍ ଏ ପ୍ୟାରେଣ୍ଟ ଗାର୍ଡ଼ିଆନ୍ ହିସାବରେ ତମକୁ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ। କିଛି ପ୍ରୋବ୍ଲେମ୍ ହେଲା, କ'ଣ ହେଲା, we are responsible.
Okay. ବାବୁନ ଆମର ରେଡ଼ି ହେଇଗଲାଣି। ହେଲମେଟ୍ ପ୍ରୋଟେକ୍ଟର ଏଇଟା ଗୋଟେ ଆଗେ ପିନ୍ଧିବାକୁ ପଡ଼ୁଛି, ତାପରେ ହେଲମେଟ୍ ପିନ୍ଧିବାକୁ ପଡ଼ିବ।
ନାକଟା ତ
ନାକଟା ଖୋଲିଦେ। ହଁ, ବାସ୍। ନନା ରେଡ଼ି? ପିକୁନ ନନା ରେଡ଼ି?
ଆସ ମାମା।
Okay, so all drivers for next hour drive session to the briefing, please. We'll start your briefing shortly. Okay, so all junior, senior and shifter car owners to the briefing, please.
ତାପରେ ବ୍ରିଫିଂ ରୁମ୍କୁ ସେମାନଙ୍କୁ ଆସିବାକୁ ପଡ଼ୁଛି। ବ୍ରିଫିଂ ପରେ ଯିବେ ସେମାନେ।
ନା, ପିନ୍ଧି ପରେ ବ୍ରିଫିଂ ନେଇକି ଆସିବୁ। ଆସିଲା ପରେ ପରେ ପିନ୍ଧିବ।
ତ ଏଠି ପିଲାମାନେ ସମସ୍ତେ ଟ୍ରେନିଂ ନେବେ, କେମିତି କ'ଣ ଚଲେଇବାକୁ ପଡ଼ିବ ଫାଷ୍ଟ ଡ୍ରାଇଭ୍ରେ।
Don't sit too far away from the pedals or the steering wheel. The seat and pedals are adjustable.
ସେଠି କ୍ଲାସ୍ ସରିଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ଗାଡ଼ିର ନମ୍ବର ମିଳିଲା। ତ ଗାଡ଼ି ନମ୍ବର ୱାଇଜ୍ ସେମାନେ ଆସିକି ଗାଡ଼ିରେ ବସିଗଲେ। ଅଲରେଡ଼ି ଆରପଟେ ଆଉ ଗୋଟେ ଚାଲିଛି, ରେସ୍ ଚାଲିଛି, ସବୁ ଆସିକି ପହଞ୍ଚୁଛନ୍ତି। ଆପଣମାନେ ଦେଖିପାରିବେ, ତାଙ୍କର ସରିଗଲା ତ ଏମାନେ ତାପରେ ଯିବେ। ମୋ ବାବୁଙ୍କର ମିଳିଛି 17 ନମ୍ବର। ତ ଦେଖାଯାଉ କେମିତି କ'ଣ ହେଉଛି, ଆମେମାନେ ସମସ୍ତେ ଏନ୍ଜୟ କରିବା।
ଏମିତି ସେମାନେ ଆସିକି ସମସ୍ତଙ୍କ ଷ୍ଟାର୍ଟ କରିଦେଉଛନ୍ତି। ଷ୍ଟାର୍ଟ କରିକି ଜଣ ଜଣକୁ ଜଣ ଜଣକୁ ଛାଡ଼ୁଛନ୍ତି। ତାପରେ ତାଙ୍କ ସହିତ ମିଶିକି ଗୋଟେ ରାଉଣ୍ଡ ମାରିବେ। ତାପରେ ତାଙ୍କୁ ଛାଡ଼ା ହେବ ଯେ ତମମାନେ ଚଲାଅ, ଆପ୍ରୁଭ୍ ହେଇଗଲା ତମମାନଙ୍କର, ଯଦି ଠିକ୍ଠାକ୍ କଲେ ତାହେଲେ। ତ ଏଠି ଦେଖନ୍ତୁ କେମିତି ଷ୍ଟାର୍ଟ କରାହେଉଛି। ସମସ୍ତଙ୍କ ସେଟ୍ କରାଯାଉଛି ତାଙ୍କ ଗୋଡ଼ ହିସାବରେ, କେମିତି ରଖି ହେବ, କେତିକି ତାଙ୍କୁ କମ୍ଫର୍ଟେବଲ୍ ହେଉଛି ସେଇ ହିସାବରେ।
No, here, can check. Slide forward. Move. Move. ଆଣ୍ଠୁ ଠିକ ଅଛି ତ? ଏଇ ତ ବାଁ ପଟା ବ୍ରେକ୍, ଡାହାଣ ପଟା ଆକ୍ସିଲେଟର।
ଠିକ ହେଲା। ବାବୁନ ନା 17 ନମ୍ବର ଗାଡ଼ି ଆମକୁ ଦେଖିବାକୁ ପଡ଼ିବ। ସେ ଧୂଳି ଭଳିଆ ଉଡ଼ି ଯାଉଛି, ଦେଖା ବି କିଛି ହବନି।
ଏଇଟା ଦେଖିବା।
ସେଇଠି ଦେଖିବା ଯେ, କିନ୍ତୁ ଦେଖା ହଉନି, ଏତେ ସ୍ପିଡ଼ ଯାଉଛି ନା ଗାଡ଼ି ଗୁଡ଼ା। ଦେଖନ୍ତୁ ସମସ୍ତେ କେମିତି ଯାଉଛନ୍ତି ଧୀରେ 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 କରିକି। ତାପରେ ଏଇଠି ଯେଉଁ ଦେଖିପାରୁଥିବେ ବାଲକୁନି ଅଛି, ବାଲକୁନିକି ଯାଇକି ଦେଖନ୍ତୁ, ଆପଣଙ୍କୁ ପୁରା କ୍ଲିଅର ଦେଖାହବ। ତ ସେଥିପାଇଁ ଆମେ ଯାଉଛୁ ଏବେ ବାଲକୁନି ଯିବା ଆଉ ଦେଖିବା କେମିତି କରୁଛନ୍ତି ରେସ୍ ସେମାନେ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ। ଗାଡ଼ି ଗୁଡ଼ା ନା ଧୂଆଁ ଭଳିଆ ଉଡ଼ି ଯାଉଛି। ଦେଖିବା ଚାଲନ୍ତୁ। Yeah! So much excited, na Sibun? Excited?
Too excited.
Pikun, excited? Excited? Are you excited? ଯୋଉ ବାପ ପାଖ ତ ଖାଲି ୟେସ୍ କହିବନି ସେ କେବେ।
ବ୍ୟାକଗ୍ରାଉଣ୍ଡରେ ଯେଉଁ ଭଏସ୍ ଆସୁଛି ନା, ଭଁ ଭଁ ସାଉଣ୍ଡରେ, ଯେତିକି ସମୟ ମୁଁ ଆପଣଙ୍କୁ ଭିଡ଼ିଓଟା ଆଗରୁ ଦେଖେଇଲି, ମୁଁ ଜାଣିପାରିଲି ଯେ କେତେ ଜୋରରେ ସାଉଣ୍ଡ ଆସୁଛି। ତ ସେଥିପାଇଁ ଭଏସ୍ ଓଭର୍ କରିବାକୁ ବାଧ୍ୟ ହେଲି କି ଏତେ ଜୋରରେ ସାଉଣ୍ଡ ମୁଁ ଦେଖେଇ ପାରିବିନି। ଏବେ ଦେଖିପାରିବେ ଆପଣ, ବହୁତ ହି ସ୍ଲୋରେ ଯାଉଛି ଗାଡ଼ି ଗୁଡ଼ା, କାହିଁକିନା ସ୍ଲୋରେ ତ ଏତେ ସ୍ପିଡ଼ ଦେଖାହେଉଛି, ମୁଁ ସ୍ପିଡ଼ ଗଲାବେଳେ କ'ଣ ଦେଖେଇବି? ତ ସେମାନେ ଏବେ ତାଙ୍କୁ ଶିଖାଉଛନ୍ତି ଯେ କେମିତି ନେବ। ଏଠି ଦେଖନ୍ତୁ, ଜଣେ କୁଟି ହେଇଗଲାଣି। ତ ଏଇଭଳିଆ ତାଙ୍କୁ ସେମାନେ ପୁରା ଭଲରେ ଆଗେ ଗୋଟେ ରାଉଣ୍ଡ ପୁରା ବୁଲେଇକି ଦେଖେଇବେ ଯେ କେମିତି ଯିବାର ଅଛି, କେଉଁଠି ଟର୍ନ ନେବାର ଅଛି, କେଉଁଠି ସ୍ଲୋ କରିବାର ଅଛି। ତାପରେ ସେମାନଙ୍କୁ ଛାଡ଼ିବେ କି ଚଲାଅ ବୋଲି। ଯଦି କିଏ କିଛି ବେଶୀ ଇଏ କଲା, ତାଙ୍କୁ ଟ୍ରେନିଂରେ ସବୁ ଦିଆହେଇଥିବ, କେଉଁ ଫ୍ଲାଗ୍ ଲଗେଇଲେ କେଉଁଠି ମାନେ ରହିବ, କେଉଁଠି କ'ଣ କରିବ, ସବୁ ତାଙ୍କୁ ସେ ବତେଇ ଦେଇଥାନ୍ତି। ତ ଦେଖିବା ଚାଲନ୍ତୁ, ବାବୁନୁ ଆସିଲେ ଆମେ ଦେଖିବା କେତେବେଳେ ଆସୁଛି। ଆସୁଛନ୍ତି, ସାଙ୍ଗେ ସାଙ୍ଗେ ପଳାଉଛନ୍ତି, ଜଣା ବି ପଡ଼ୁନି, ଏତେ ସ୍ପିଡ଼ ଆସୁଛନ୍ତି। ମୁଁ ଆପଣମାନଙ୍କୁ ଏଇଠି ରିଏଲ୍ ସାଉଣ୍ଡ, ଅରିଜିନାଲ୍ ସାଉଣ୍ଡ ଯେଉଁଟା ଅଛି ସେଇଠିକାର ଟିକେ ଦେଖନ୍ତୁ, କେତେ ଜୋରରେ ସାଉଣ୍ଡ ହେଉଛି।
Are you enjoying?
You want more?
Yes.
More?
Hello, ଆମେ ସବୁ ଏଇଠି ବସିକି ଏନ୍ଜୟ କରୁଛୁ। ତ ଏଇଠି 15 ଟୁ 17 ମିନିଟ୍ସ ସେମିତି ଖେଳିବାକୁ ଦେଉଛନ୍ତି। ତାଙ୍କର ଏବେ ଖେଳ ସରିଗଲା। ତ ଦେଖିପାରୁଥିବେ, ଏଇଠି ସେ ଫ୍ଲାଗ୍ ଦେଖାଇ ଦେଲେଣି। ତ ଫ୍ଲାଗ୍ ଦେଖାଇଲା ମାନେ ତୁମମାନେ ଷ୍ଟପ୍ କରିବାକୁ ବାଧ୍ୟ। ତ ଷ୍ଟପ୍ କରିକି ଜଲ୍ଦି ଜଲ୍ଦି ବାହାରକୁ ଆସ। ତ ଏମାନଙ୍କର ସରିଲା ପରେ ଆମେ ଶିବୁନର ଖେଳ ଦେଖିବା। ଶିବୁନର ଯେଉଁଟା ଅଛି, ତାର ବୟସ ହେଇନି, ସେଥିପାଇଁ ଇନଡୋର୍ ଅଛି। ଇନଡୋରରେ କେମିତି କ'ଣ ରହୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇଦେବି। ହଉ, ଆପଣମାନେ ଏନ୍ଜୟ କରିବେ। ତ ପିଲାମାନେ ଶୁଣିବାକୁ ନାରାଜ, ଆହୁରି ଚଲେଇବ, ଆହୁରି ଚଲେଇବ। ମାନେ ଯେତେବେଳେ ତାଙ୍କୁ କନଫିଡେନ୍ସ ଆସିଯାଉଛି ନା, ତ ସେମାନେ ଚଲେଇବାକୁ ବହୁତ ମାନେ ଆହୁରି ଆଗ୍ରହ କଲାବେଳକୁ ତାଙ୍କର ସରିଯାଉଛି ଟାଇମିଂ। ବାରମ୍ବାର ଯେଉଁମାନେ ଆସୁଥିବେ, ସେମାନଙ୍କୁ ବହୁତ ଏନ୍ଜୟ ଲାଗିବ, କାରଣ ସେମାନେ ବାରମ୍ବାର ଆସୁଥିବେ। ତାଙ୍କୁ ବେଶୀ ଟ୍ରେନିଂ ଦେବା ଦରକାର ନାହିଁ। ଆରାମସେ ଚଲେଇଲେ ପୁରା 15 ଟୁ 17 minute ସେମାନେ ପୁରା ଏନ୍ଜୟ କରିପାରିବେ। ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଫାଷ୍ଟ ଫାଷ୍ଟ ଡରି ଡରି ଚଲାଉଥିବେ। ତାପରେ ଯେତେବେଳେ ଠିକ୍ ଚଲେଇବା ଶିଖିବେ, ସେତେବେଳେ ତାଙ୍କ ଟାଇମ୍ ସରିଯାଉଛି। ତଥାପି ଭଲ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଏବେ ବାବୁନକୁ welcome କରିବା। ତ ବାବୁନ ଆସିକି ଆମର ପହଞ୍ଚିଗଲାଣି। ଓ ସେମାନେ ଯେଉଁ ଡ୍ରେସ୍ ଆଉ ହେଲମେଟ୍ ସବୁ ପିନ୍ଧିଥିଲେ, ସେ ସବୁକୁ ଏବେ ରିଟର୍ନ କରିବାକୁ ପଡ଼ିବ। ତ ରିଟର୍ନ କରିସାରିଲା ପରେ ଆମେ ପଳେଇବୁ ଶିବୁନର ପ୍ଲେ ଏରିଆକୁ। ତ ଚାଲନ୍ତୁ, ବାବୁନକୁ ରିଟର୍ନ କରିବାକୁ ଦେଇଦେବା। ଫ୍ରେଣ୍ଡସ୍, ତ ଫାଇନାଲି ଆସିକି ଆମେ ମାନେ ପହଞ୍ଚିଗଲୁ। ଆମର ଶିବୁନ ଚଲେଇବ, ଶିବୁନ ଡ୍ରାଇଭ୍ କରିବ। ତ ବାବୁନ ଚଲେଇକି ଆସିକି ବହୁତ ହି ଖୁସି ଅଛି। ଏବେ ଶିବୁନର ଦେଖିବା ପରଫର୍ମାନ୍ସ କେମିତି କ'ଣ କରୁଛି। ତ let's go. ପିକୁନ, ସେ ready?
Ready.
Set.
Go.
Go.
Try the
If below 13, sir, you need to
ତ ଏଇଠି ଆମକୁ ଶିବୁନକୁ ଚେଞ୍ଜ କରିବାକୁ ପଡ଼ିବ। ଦେଖିପାରୁଥିବେ, ସବୁ ପିଲାମାନଙ୍କର ହେଲମେଟ୍ ସହିତ ଡ୍ରେସ୍ ସବୁ ୱାଶ୍ ହେଇକି ଅଛି। ଲଣ୍ଡ୍ରିରୁ ଆସିକି ସାନିଟାଇଜ୍ ହେଇକି ସବୁଗୁଡ଼ା ପ୍ରପରଲି ରଖାଯାଉଛି। ତ ସେମାନେ ଏଠି ଚେଞ୍ଜ କରିବେ। ତ ଶିବୁନକୁ ତାର ଡ୍ରେସ୍, ହେଲମେଟ୍ ଆଉ ହେଲମେଟ୍ ଭିତରେ ଯେଉଁଟା ଦେଉଛନ୍ତି ପ୍ରୋଟେକ୍ଟର, ସେଟା ମିଳିଗଲା। ଗ୍ଲୋଭ୍ସ ବି ଏଇଠି ଅଛି।
Ready?
ଏବେ ବଡ଼ ଭାଇ ସାନ ଭାଇକୁ ଡ୍ରେସଅପ୍ କରିବାରେ ହେଲ୍ପ କରୁଛନ୍ତି। ତ ଡ୍ରେସଅପ୍ ହେଇଗଲା ପରେ ତାଙ୍କର ବି ସେଠି ସେମିତି ସେମ୍ ଥିଙ୍ଗ, ସେମିତି ସେଠି ହେଇଥିଲା ବ୍ରିଫିଂ ଏରିଆ, ବ୍ରିଫିଂ ରୁମ୍କୁ ଯାଇକି ଶିଖା ହେବ। ତ ଏଠି ବି ସେମିତି ସେମ୍ ହିଁ କରାଯାଉଛି। ତ ସେ ଶିଖି ସାରିଲା ପରେ ଆମେ ବି ଟିକେ ଯାଇକି ବସିକି ଦେଖିବା କେମିତି କ'ଣ ହେଉଛି ସେ ଭିତରେ। ତ ଆମେ ବି ଟିକେ ଶିଖିଦେବା ନା କ'ଣ? ସେଠି ଆଲାଉ ନଥିଲା, ଏଠି ଆଲାଉ ଅଛି ଆମମାନଙ୍କୁ। ତ ଆମମାନେ ବି ଯାଇକି ଟିକେ ଶିଖିଦେବା, ତାପରେ ଦେଖିବା କେମିତି ଡ୍ରାଇଭିଂ କରୁଛନ୍ତି ସମସ୍ତେ।
Cause the cart to cut out.
ତ ଆମ ଶିବୁନ ବସିକି ସେଠି ଟ୍ରେନିଂ ନେଉଛି କେମିତି କ'ଣ କରାହବ।
10 past 10 position at all times. This will help you control the cart. Arms and legs should be slightly bent. Don't sit too far away from the pedals or the steering wheel. The seat and pedals are adjustable to your needs.
Comfortable with your driving position, please ask a marshal for help. He will assist you. Make sure that the straps of your helmet are fastened at all times on the circuit. Always make sure your visor is closed, as this will protect your eyes. It is mandatory to wear a race suit and have it zipped to
All the best.
Number 2 number ଗାଡ଼ି. You will be fast, try to be fast. The mobile.
Sibun ready? ସିବୁନର safety belt ବନ୍ଧା ହେଇଗଲା।
Mr. Jivesh Narayan Das. First time you getting experience to drive.
ତ ଏଇ ସ୍ଲଟ୍ରେ ବେଶୀ ପିଲା ନାହାନ୍ତି, ମାତ୍ର ତିନି ଜଣ ଆମ ଶିବୁନକୁ ମିଶେଇକି, ଆଉ ଦୁଇ ଜଣ ପଛରେ ଆପଣମାନେ ଦେଖିପାରୁଥିବେ। Wow! ତ ଶିବୁନ ପୁରା ଆଗେ ଆଗେ ଉଡ଼ିଗଲାଣି। ଶିବୁନ ମାନେ ଟୋଟାଲି ଡର ହିଁ ନାହିଁ। ସିଏ ମାନେ ଏଇସବୁରେ ବହୁତ ହି ମାହିର, ବହୁତ ହି ଧୁରନ୍ଧର। ତାକୁ ଫାର୍ଷ୍ଟ ଟାଇମ୍ ଦିଆଯାଇଛି, ବଟ୍ ସେ ପୁରା ନନ୍ଷ୍ଟପ୍ ଚଲେଇବାରେ ଲାଗିଲାଣି। ତ ତା ପାଇଁ ଟେନସନ୍ ନାହିଁ, ସେ ଆରାମସେ ଚଲେଇ ନେବ, ବିଶ୍ୱାସ ଅଛି। ତ ଦେଖାଯାଉ, ବହୁତ ଦୂରକୁ ପଳେଇଛି ଏବେ। ଦେଖିବା, ପାଖକୁ ଆସିଲେ ଆପଣମାନଙ୍କୁ ଦେଖାଉଛି। ତ ଶିବୁନ ଆସିଗଲା ପାଖାପାଖି ଏରିଆକୁ, ଏବେ ପୁଣି ଏଇଠି ଟର୍ନ କରିବ। ତ ପିକୁନ, ପାପା, ତା ନନା ସବୁ ଏଠି ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି। ତ ତାଙ୍କ ମାନଙ୍କର ସରିଗଲା, ତାଙ୍କୁ ୟେଲୋ ଫ୍ଲାଗ ଦେଖା ହେଇଗଲା, ତ ସେମାନେ ଆସିଯାଉଛନ୍ତି ଏବେ। ଶିବୁନୁ, କ'ଣ ଥିଲା ଏକ୍ସପିରିଏନ୍ସ?
ବହୁତ ବଢ଼ିଆ।
ବହୁତ ବଢ଼ିଆ, ମଜା ଲାଗିଲା।
ଭିଡ଼ିଓ କଲୁ? ହଁ, 15ଟା ଲାପ୍ ନେଇଛି।
ତ ଜିବେଶର ଆମର ଟୁ କାପ୍ଟରେ 15ଟା ଲାପ୍ ନେଇଛି, ତ ନମ୍ବର ୱାନ୍ରେ ଅଛି। ତ ସେ ଖୁସି ଲାଗିଲା ଦେଖିକି। ଫାଇନାଲି ଏଠି ଆମର ପିଲାମାନଙ୍କର ଖେଳ ସରିଗଲା, ଏବେ ଚାଲିଲୁ ଆମେ ଘରକୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆପଣମାନଙ୍କ ପାଇଁ ଏତେ ଭଲ ଭଲ ଭିଡ଼ିଓ ଟିକେ ଟିକେ ଟାଇମ୍ ବାହାର କରିକି କରୁଛି କେବେ କେବେ। ତ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।